ସମସ୍ତ ଷଷ୍ଠ ଶ୍ରେଣୀ ପିଲାମାନଙ୍କୁ ସ୍ୱାଗତ। ଆଜି ଅଭ୍ୟାସ କାର୍ଯ୍ୟ 4.2ଟି ଆରମ୍ଭ କରିବା। 4.2ଟି ଆରମ୍ଭ କରିବା ପୂର୍ବରୁ କେତେ ଗୁଡ଼ିଏ ନିୟମ ଅଛି, ତାକୁ ଲକ୍ଷ୍ୟ କର, ମନେ ରଖିବ ପିଲାମାନେ। ଏଇ ନିୟମ ଗୁଡ଼ିକୁ ମନେ ରଖିଲେ ତୁମେ ଠିକ ଭାବରେ ଗଣିତ ଗୁଡ଼ିକୁ କରିପାରିବ। ତାର ଲକ୍ଷ୍ୟ କର, ଯେକୌଣସି ଦୁଇଟି ସ୍ୱାଭାବିକ ସଂଖ୍ୟାର ଯୋଗଫଳ ଏକ ସ୍ୱାଭାବିକ ସଂଖ୍ୟା ହେବ। ତାହେଲେ ସ୍ୱାଭାବିକ ସଂଖ୍ୟା ବା ଗଣନ ସଂଖ୍ୟା ତୁମେ ପୂର୍ବ ଭିଡ଼ିଓରେ ନିଶ୍ଚିତ ଦେଖିଥିବ, ମନେ ରଖିଥିବ। ତାହେଲେ ଲକ୍ଷ୍ୟ କର, ଯେକୌଣସି ଦୁଇଟି ସ୍ୱାଭାବିକ ସଂଖ୍ୟାର ଯୋଗଫଳ ଏକ ସ୍ୱାଭାବିକ ସଂଖ୍ୟା ହେବ। ତାହେଲେ ଏହି ନିୟମକୁ କ'ଣ କୁହାଯିବ? ଯୋଗ ପ୍ରକ୍ରିୟାର ସମ୍ବୃତି ନିୟମ ବୋଲି କୁହାଯାଏ। ସମ୍ବୃତି ନିୟମ ଆକୁ କୁହାଯାଏ। ତାହେଲେ ଉଦାହରଣଟି ଦେଖ, ଏଠି ଦିଆହେଇଛି 12 plus 4 is equal to 16, 8 plus 4 is equal to 12। 12 ମିଶାଣ 4 ସମାନ 16, 8 ମିଶାଣ 4 ସମାନ 12। ତାହେଲେ ସ୍ୱାଭାବିକ ସଂଖ୍ୟା 12 ଏବଂ 4 ହେଉଛି ସ୍ୱାଭାବିକ ସଂଖ୍ୟା ବା ଗଣନ ସଂଖ୍ୟା ଏବଂ 16 ବି ଯୋଗଫଳଟି ବି ସେଇ ସ୍ୱାଭାବିକ ସଂଖ୍ୟା ହେବ। ତାହେଲେ 8 ମିଶାଣ 4, 8 ବି ସ୍ୱାଭାବିକ ସଂଖ୍ୟା, 4 ବି ସ୍ୱାଭାବିକ ସଂଖ୍ୟା ବା ଗଣନ ସଂଖ୍ୟା। ତାକୁ ଯୋଗ କରିଦେଲେ ଆମେ ସେ ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା ପାଇବା। ତେଣୁକରି ଏହି ନିୟମକୁ କ'ଣ କୁହାଯିବ? ସମ୍ବୃତି ନିୟମ। ଯୋଗ ପ୍ରକ୍ରିୟାର ସମ୍ବୃତି ନିୟମ ମନେ ରହିଲା। ଆଉ ଗୋଟିଏ ନିୟମ ଦେଖ, ଦୁଇଟି ସ୍ୱାଭାବିକ ସଂଖ୍ୟାର କ୍ରମ ବଦଳାଇ ଯୋଗ କଲେ ଯୋଗଫଳ ସମାନ ରହେ। ଦୁଇଟି ସ୍ୱାଭାବିକ ସଂଖ୍ୟାର କ୍ରମ ବଦଳାଇବା ମାନେ ପ୍ରଥମେ ଯାହା ଥିବ, ସେକେଣ୍ଡରେ ଯାହା ଥିବ ବା ଯେଉଁ ସଂଖ୍ୟା ଥିବ ବା ଯେଉଁ ଅଙ୍କ ଥିବ, ତାକୁ ଯଦି ଆମେ କ୍ରମ ବଦଳାଇ ଦେବା, ପ୍ରଥମ ଶେଷ ଅଙ୍କକୁ ପ୍ରଥମକୁ ନେଇ ଆସିବା, ପ୍ରଥମକୁ ଶେଷକୁ ନେଇଯିବା, ତାହେଲେ ଯୋଗଫଳ କ'ଣ ହେବ? ସମାନ ହେବ। ଏହାକୁ ଯୋଗ ପ୍ରକ୍ରିୟାର କ୍ରମ ବିନିମୟ ନିୟମ ବୋଲି କୁହାଯାଏ। ତାହେଲେ ଉଦାହରଣ ଦେଖ, ତୁମେ ବୁଝିପାରିବ। 4 plus 5 is equal to 5 plus 4। ତାହେଲେ 4 ପ୍ଲସ୍ 5 କେତେ ହେଲା? 9। 5 plus 4, 9। ମନେ ହେଲା କି? ତାହେଲେ ବୁଝିପାରୁଥିବ ନିଶ୍ଚିତ। ତାହେଲେ ଏହି ପ୍ରକ୍ରିୟାର, ଏଇ ଯୋଗ ପ୍ରକ୍ରିୟାର ଏଟା କେଉଁ ନିୟମ? କ୍ରମ ବିନିମୟ ନିୟମ। କ୍ରମ ବଦଳିଗଲା। 4 ମିଶାଣ 5 ଥିଲା, 5 ମିଶାଣ 4। ତାମାନେ 4 ମିଶାଣ 5 ଯାହା, 5 ମିଶାଣ 4 ବି ସେଇଆ ହବ। ମନେ ହେଲା କି? ଏହାକୁ ଯୋଗ ପ୍ରକ୍ରିୟାର କ୍ରମ ବିନିମୟ ନିୟମ ବୋଲି କୁହାଯାଏ। ଯୋଗ ପ୍ରକ୍ରିୟାର ସମ୍ବୃତି ନିୟମ, ଯୋଗ ପ୍ରକ୍ରିୟାର କ୍ରମ ବିନିମୟ ନିୟମ। ମନେ ଲାଗି ପିଲାମାନେ? ମନ ଦେଇ ପଢିବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଆଉ ଗୋଟିଏ ନିୟମ ଲକ୍ଷ୍ୟ କର, ସହଯୋଗୀ ନିୟମ। ସହଯୋଗୀ ନିୟମ କିପରି, ତାକୁ ଉଦାହରଣ ଦେଲେ ତୁମେ ବୁଝିପାରିବ। ଲକ୍ଷ୍ୟ କର, ସହଯୋଗୀ ନିୟମ ହେଲା 3 plus 4 plus 5 is equal to 3 plus 4 plus 5। ଲକ୍ଷ୍ୟ କର ପିଲାମାନେ, ଏଠି 3 ପ୍ଲସ୍ 4, 3 4କୁ ସହଯୋଗ କରୁଛି, ପ୍ଲସ୍ 5। ତାହେଲେ ଏଠି ବ୍ରାକେଟ ଦେଇଦେଇଛି। ସହଯୋଗୀ ନିୟମରେ ବ୍ରାକେଟ ବ୍ୟବହାର କରାଯାଏ। ତାହେଲେ 3 ମିଶାଣ 4କୁ ବ୍ରାକେଟ ଭିତରେ ରଖିବ, ପ୍ଲସ୍ 5କୁ ବାହାରକୁ ରଖିବ, is equal to 3କୁ ବାହାରେ ରଖିବ, ପ୍ଲସ୍ 4 ପ୍ଲସ୍ 5କୁ ବ୍ରାକେଟ ଭିତରେ ରଖିବ। ମନେ ହେଲା କି? ଲକ୍ଷ୍ୟ କର ଯୋଗଟିକୁ। ତାହେଲେ 3 ମିଶାଣ 4 ସମାନ ହେଲା 7 ମିଶାଣ 5 is equal to, ଏଠି 3କୁ ରଖିଦବ, ମିଶାଣ 4 ମିଶାଣ 5 ସମାନ 9। ତାହେଲେ ଉଭୟ ପଟ ଲକ୍ଷ୍ୟ କର, ସମାନ ହେବ। ତାହେଲେ 7 ମିଶାଣ 5 ସମାନ 12 is equal to 3 ମିଶାଣ 9 ସମାନ 12। ତାହେଲେ ସହଯୋଗୀ ନିୟମ ଏଠାରେ ପାଳନ କଲା କି ନାହିଁ? ଯୋଗ ପ୍ରକ୍ରିୟାର ଆକୁ କଣ କୁହାଯିବ? ସହଯୋଗୀ ନିୟମ। ଲକ୍ଷ୍ୟ କର, ଏଠାରେ ଯେଉଁ ନିୟମଟିକୁ ଦେଖିଲେ ତାହା ହେଉଛି ଯୋଗ କ୍ଷେତ୍ରରେ ସହଯୋଗୀ ନିୟମ। ମନେ ହେଲା କି? ଏହିପରି ଭାବରେ ଯେତେବେଳେ ତୁମର ଗଣିତ ଆସିବ, ତୁମେ ତାକୁ ସହଯୋଗୀ ନିୟମ ବୋଲି ତୁମେ ଜାଣିପାରିବ। ତାହେଲେ ଆମେ କଣ କଣ ପଢିଲେ? ଯୋଗ ପ୍ରକ୍ରିୟାର ସମ୍ବୃତି ନିୟମ, ଯୋଗ ପ୍ରକ୍ରିୟାର କ୍ରମ ବିନିମୟ ନିୟମ ଆଉ ଯୋଗ ପ୍ରକ୍ରିୟାର ସହଯୋଗୀ ନିୟମ। ମନେ ରହିଲା କି? ଅଭ୍ୟାସ କାର୍ଯ୍ୟ 4.2ଟି ଆରମ୍ଭ କରିବା। 1 ନମ୍ବର ପ୍ରଶ୍ନ ଅଛି କଣ ଦେଖ, ସହଯୋଗୀ ନିୟମ ଅନୁଯାୟୀ ଦୁଇଟି ଉପାୟରେ ଯୋଗଫଳ ନିର୍ଣ୍ଣୟ କର। ତାହେଲେ କର ଦିଆହେଇଛି 12 ମିଶାଣ 9 ମିଶାଣ 8 is equal to 12 ମିଶାଣ 9 ବ୍ରାକେଟ ରହିଲା ପ୍ଲସ୍ 8।
Is equal to bracket ଭିତରେ ଯିଏ ଅଛି ତା କାମ ଆଗେ କରିବା। ପୂର୍ବ ଶ୍ରେଣୀରେ ତୁମେ ପଢିଥିବ ନିଶ୍ଚିତ। ତାହେଲେ 12 ମିଶାଣ 9 ସମାନେ କେତେ ହବ? 21। ଡ୍ୟାସ୍ ପଏଣ୍ଟ ବସେଇଦବ, ମିଶାଣ 8କୁ ନେଇକି ବସେଇଦବ। Is equal to କେତେ ହେଲା? 21 ମିଶାଣ 8 ସମାନ ହେଲା 29। ତାପରେ ଖରେ ଦେଖ, 12 ମିଶାଣ 9 ମିଶାଣ 8, ଠିକ ସେଇ ସଂଖ୍ୟା ଦେଇଛି। Is equal to 12 ମିଶାଣ 9 ମିଶାଣ 8କୁ ବ୍ରାକେଟ ଭିତରେ ରଖାହେଇଛି। ତେଣୁ ଡ୍ୟାସ୍ ପଏଣ୍ଟ କଣ ଆମର ହବ? 12କୁ ବସେଇଦବ, ମିଶାଣ ବ୍ରାକେଟ ଭିତରେ ଯୋଉ କାମଟି ଅଛି ତାକୁ କରିବ। 17, 9 8 17। ତେଣୁ 12 ମିଶାଣ 17 ସମାନେ 29। ଏଇ ଡ୍ୟାସ୍ ପଏଣ୍ଟ ଏଇପରି ଭାବରେ ତୁମେ ପୂରଣ କରିବ। ତାପରେ 2 ନମ୍ବର ଦେଖ, 2 ନମ୍ବର କ ଅଛି, ସ୍ୱାଭାବିକ ସଂଖ୍ୟା ସମୂହ ଅନ୍ତର୍ଭୁକ୍ତ ପ୍ରତ୍ୟେକ ସଂଖ୍ୟା ତାର ପୂର୍ବବର୍ତ୍ତୀ ସଂଖ୍ୟା ଠାରୁ କେତେ ଅଧିକ? ତୁମେ ତ ଜାଣିଥିବ ନିଶ୍ଚିତ। ପ୍ରତ୍ୟେକ ସଂଖ୍ୟା ତାର ପୂର୍ବବର୍ତ୍ତୀ ସଂଖ୍ୟା ଠାରୁ କେତେ ଅଧିକ? 1 ଅଧିକ। ମନେ ରହିଲା କି? 1 ଅଧିକ। ତାପରେ ଖରେ ଦେଖ, ସବୁଠୁ ଛୋଟ ସ୍ୱାଭାବିକ ସଂଖ୍ୟା କେଉଁଟି? 1। ସବୁଠୁ ସ୍ୱାଭାବିକ ସଂଖ୍ୟା କେତେ? ଛୋଟ ସ୍ୱାଭାବିକ ସଂଖ୍ୟା କିଏ ହେଲା? ସବୁଠାରୁ ଛୋଟ 1। ତାହେଲେ ଗରେ ଦେଖ, ସବୁଠୁ ବଡ ସ୍ୱାଭାବିକ ସଂଖ୍ୟା କିଏ କହିପାରିବ କି? କାରଣ ସ୍ୱାଭାବିକ ସଂଖ୍ୟା ବା ସବୁଠୁ ବଡ ସ୍ୱାଭାବିକ ସଂଖ୍ୟା କହିହେବ ନାହିଁ। ମନେ ରହିଲା କି? ତାପରେ ଘରେ ଦେଖ, ଖୁବ ବଡ ସଂଖ୍ୟାଟିଏ ଭାବ, ତାର ଠିକ ପରବର୍ତ୍ତୀ ସଂଖ୍ୟାଟି ତୁମେ ଭାବିଥିବା ସଂଖ୍ୟା ଠାରୁ କେତେ ବଡ? କେତେ ବଡ? 1 ବଡ। ମନେ ରହିଲା କି? 1 ବଡ। ସର୍ବଦା ଗୋଟିଏ ସଂଖ୍ୟା ତା ଅନ୍ୟ ସଂଖ୍ୟା ଠାରୁ କେତେ ବଡ? 1 ବଡ ହବ। ବଡ ସଂଖ୍ୟା ଯଦି ଥିବ, ତା ପୂର୍ବ ସଂଖ୍ୟାଟି 1 ସାନ ହେବ। ଗୋଟିଏ ସଂଖ୍ୟା ବଢିଯିବ, ଗୋଟିଏ ସଂଖ୍ୟା କମିଯିବ। ମନେ ହେଲା? ତାପରେ 3 ନମ୍ବର ପ୍ରଶ୍ନ ଅଛି, ଦେଖ କଣ ଅଛି 3 ନମ୍ବର ପ୍ରଶ୍ନ। 536 ମିଶାଣ 718 ମିଶାଣ 464ର ଯୋଗଫଳ ନିର୍ଣ୍ଣୟ କରିବାକୁ ଦିଆଯାଇଛି। କ୍ରମ ବିନିମୟୀ ଓ ସହଯୋଗୀ ନିୟମ ପ୍ରୟୋଗ କର, ଯେପରି ଯୋଗ ପ୍ରକ୍ରିୟାଟି ସରି ଯୋଗ କ୍ରିୟାଟି ସହଜ ହେବ। କିପରି ଆମେ ଆକୁ ସମାଧାନ କରିବା ତାକୁ ଲକ୍ଷ୍ୟ କର। ତାହେଲେ 536 ମିଶାଣ 718 ମିଶାଣ 464 is equal to ଦେଇଦବ 536 ମିଶାଣ 464 କି ପାଖକୁ ନେଇ ଆସିବ। କାରଣ ଲକ୍ଷ୍ୟ କର, 6 4 ମିଶିଲେ କେତେ ହବ? 10 ହବ। 8 4 କେତେ ହଉଛି? 8 4 12, 2 ହେଇଯାଉଛି। ତେଣୁ ଆମେ ଶୂନ ଯଦି କରିପାରିବା ଯୋଗଫଳ, ତାହେଲେ ଆମେ ଠିକ ଭାବରେ ବା ଶୀଘ୍ର ଯୋଗଟି କରିପାରିବା। ତା ଲକ୍ଷ୍ୟ କର, 536 ମିଶାଣ 464 ମିଶାଣ 718, ଆକୁ କଣ କଲେ? କ୍ରମ ବଦଳେଇ ଦେଲେ। ଶେଷରେ ଥିଲା କିଏ? 464, ତାକୁ ପୂର୍ବକୁ ନେଇଗଲେ ଆଉ 718କୁ ପଛକୁ ନେଇ ଆସିଲେ, କ୍ରମ ବଦଳେଇ ଦେଲେ। ତେଣୁକରି ବ୍ରାକେଟରେ ଲେଖିଦବ କ୍ରମ ବିନିମୟୀ, is equal ଦେଇଦବ 536 ମିଶାଣ 464କୁ ବ୍ରାକେଟରେ ରଖିଦବ, ମିଶାଣ 718କୁ ବାହାରେ ରଖିବ। କାରଣ ଆକୁ ଯୋଗ କରିଦିଅ, ଦେଖିବ ହେଇଯିବ 1000 ମିଶାଣ 718 is equal to. ଏଥର ମୌଖିକରେ ତୁମେ କରିପାରିବ କି ନାହିଁ ଯୋଗଟିକୁ ବା ମିଶାଣ ଫଳଟି ବାହାର କରିପାରିବ କି ନାହିଁ? ତାହେଲେ 1000 ମିଶାଣ 718 ସମାନ କେତେ ହେଲା? 1718। ମୌଖିକରେ ଏ ମିଶାଣଟିକୁ ତୁମେ କରିପାରିବ। ଯଦି ଏହିପରି ଭାବରେ କ୍ରମ ବଦଳେଇକି ଯୋଗ କର, ତାହେଲେ ଶୀଘ୍ର ତୁମେ ଏଇ ଯୋଗଟିକୁ କରିପାରିବ। 4 ନମ୍ବର ପ୍ରଶ୍ନ ଦେଖ, ନିମ୍ନ ଯୋଗ କାର୍ଯ୍ୟ ଗୁଡ଼ିକୁ ସହଜ ହେବା ଭଳି ସଂଖ୍ୟା ଗୁଡ଼ିକୁ ସଜାଇ ଯୋଗ କର। ତାହେଲେ ଆମେ ଏଠି କଣ କରିବା? କ୍ରମ ବିନିମୟ ନିୟମ ପ୍ରୟୋଗ କରିବା ନିଶ୍ଚିତ। କାରଣ ସଜେଇବା ମାନେ କଣ କରିବା? କିପରି ସହଜ ହେବ ମିଶାଣଟି, ତାକୁ ସେହିପରି ଭାବରେ ଆମେ କରିବା। ଲକ୍ଷ୍ୟ କର, କର ଦିଆହେଇଛି 417 ମିଶାଣ 384 ମିଶାଣ 583। କିପରି ଭାବରେ କ ଖ ଗ ଘ ତାକୁ ସମାଧାନ କରିବା, ତାକୁ ଲକ୍ଷ୍ୟ କର। 417 ମିଶାଣ 384 ମିଶାଣ 583, ତାକୁ ସହଜ କରିବା କାହାକୁ କିଏ ଲକ୍ଷ୍ୟ କର। ଏଠି 417 ଅଛି, 7 ଡାହାଣ ପଟରେ ଅଛି, ଏଠି ଡାହାଣ ପଟରେ 3 ଅଛି, 7 3 10। ତାକୁ ଲକ୍ଷ୍ୟ କର ସବୁବେଳେ ଶୂନ କରିବା ପାଇଁ। ଯଦି ଶୂନ କରିଦେଲ, ତାହେଲେ ଏଇ ଯୋଉ ଯୋଗ ପ୍ରକ୍ରିୟାଟି ତୁମେ ଶୀଘ୍ର କରିପାରିବ ବା ମିଶାଣ ଶୀଘ୍ର ତୁମେ କରିପାରିବ, ମୌଖିକରେ ବି ତୁମେ କରିପାରିବ। ଲକ୍ଷ୍ୟ କର, 417 ମିଶାଣ 583 ପାଖକୁ ନେଇ ଆସିବ, ପ୍ଲସ୍ 384। ତାହେଲେ 417 ମିଶାଣ 583 ଯୋଗ କରିଦିଅ, କେତେ ହବ? 1000 ମିଶାଣ 384। ତାହେଲେ ଯୋଗ କଲେ କେତେ ହବ? 1384 ବା 1384। ଖଟି ସେମିତି ଲକ୍ଷ୍ୟ କର, 2536 ମିଶାଣ 1205 ମିଶାଣ 7464। ତାକୁ ବର୍ତ୍ତମାନ ଲକ୍ଷ୍ୟ କର, ଡାହାଣ ପଟରେ 6 ଅଛି, ଏଠି 4 ଅଛି, 6 4 10 ହବ, ତେଣୁ ଶୂନ ଆମକୁ କରିବାକୁ ପଡିବ। ତା ପାଖକୁ ନେଇ ଆସ। 2536 ମିଶାଣ 7464 ମିଶାଣ 1205। ତାହେଲେ ଆକୁ ଯୋଗ କରିଦେଲେ କେତେ ହେଇଯିବ? 10,000 ହେଇଯିବ। ପିଲାମାନେ ଯୋଗ କରିବ ଖାତାରେ ବା ମିଶାଣ କରିବ, ତାପରେ ଲେଖିବ, ଏଠି ଶୂନ ପାଇଯିବ, ମିଶାଣ 1205, ତାହେଲେ କେତେ ହେଇଯିବ? 11,205 ତୁମର ଯୋଗଫଳ ହେଇଯିବ। ସହଜିଆ ଲାଗୁଛି କି ନାହିଁ? ଗ ନମ୍ବରଟି ଦେଖ, 654 ମିଶାଣ 333 ମିଶାଣ 346। ତାହେଲେ 654, ଏଠି 4 ଅଛି, 6 ଡାହାଣ ପଟରେ ଅଛି, ତା ପାଖକୁ ନେଇ ଆସ। ତାହେଲେ 654 ମିଶାଣ 346 କୁ ବ୍ରାକେଟ ରଖିଦବ, ମିଶାଣ 333। ତାହେଲେ 654 346 ହେଲା କେତେ? 1000 ମିଶାଣ 333, ତାହେଲେ କେତେ ହେଲା? 1333 ବା 1333। ଘରେ ଦେଖ ସେପରି 2062 ମିଶାଣ 353 ମିଶାଣ 1438 ମିଶାଣ 547। ତାହେଲେ ଲକ୍ଷ୍ୟ କର, ଏଠି 2 ଅଛି, ଏଠି 8 ଅଛି, ତେଣୁକରି 8 ତା ପାଖକୁ ନେଇ ଆସିବା। ଏଠି 3 ଅଛି, 7 ଅଛି, ତା ପାଖକୁ ନେଇଯିବ। ତାହେଲେ 2062 ମିଶାଣ 1438 ମିଶାଣ 353 ମିଶାଣ 547। ତାହେଲେ ବର୍ତ୍ତମାନ ଆକୁ ଯୋଗ କରିଦେଲେ କେତେ ପାଇବ? 2062 ମିଶାଣ 1438 ସମାନ ହେଇଯିବ 3500 ବା 3500 ମିଶାଣ ଏଠି 353 ମିଶାଣ 547 କେତେ ହେଇଯିବ? 900 ହେଇଯିବ। ବର୍ତ୍ତମାନ ଯୋଗ ଶୂନ ପାଇଗଲ। ବର୍ତ୍ତମାନ ଯୋଗ କରିଦିଅ, କେତେ ହେଇଯିବ? 4400 ବା 4400। ତାପରେ ଦେଖ, 5 ନମ୍ବରଟି ବହିରେ ଦେଖିବ, ପ୍ରଶ୍ନ ଅଛି, ନିମ୍ନ ବିୟୋଗ କଥା ଗୁଡ଼ିକୁ ଯୋଗ କଥାରେ ଲେଖ। ଯୋଉ ବିୟୋଗ କଥା ଗୁଡ଼ିକ ଦେଇଛି, ତାକୁ ଆମେ ଯୋଗ କଥାରେ ଲେଖିବା। ବିୟୋଗ ଗୁଡା ଦେଇଛି କଣ? 9 ଫେଡ଼ାଣ 5 ସମାନେ 4। ତାହେଲେ କିପରି ଆମେ ଲେଖିବା ଦେଖ ଯୋଗ କଥାରେ। ନରେନ ଗୋଟିଏ ଫୁଲ ଗଛରୁ 5ଟି ଫୁଲ ତୋଳିଲା ପରେ ଫୁଲ ଗଛରେ ଆଉ 4ଟି ଫୁଲ ଥିଲା। ନରେନ କେତେଟା ଫୁଲ ତୋଳିଲା? 5ଟି ଫୁଲ ତୋଳିଲା। ସେ ତୋଳିଲା ପରେ ଆଉ ଗଛରେ କେତେ ରହିଛି? 4ଟି ଫୁଲ ଥିଲା। ତେବେ ଫୁଲ ଗଛରେ କେତୋଟି ଫୁଲ ଫୁଟିଥିଲା? ଏହିପରି ଭାବରେ ତୁମେ ଯୋଗ କଥାରେ ତାକୁ ଲେଖିବ। ତାପରେ ଖରେ ଦେଖ ପ୍ରଶ୍ନ, 12 ଫେଡ଼ାଣ 7 ସମାନ 5। ତାହେଲେ ତାକୁ ଯୋଗ କଥାରେ କିପରି ଲେଖିବା ଦେଖ। ବାପା ଆଣିଥିବା ମିଠାଇରୁ ସେ 7ଟି ମିଠାଇ ପିଲାମାନଙ୍କୁ ଦେଇଦେଲେ। ଦେଇଦେଲା ପରେ ମିଠାଇ ଆଣିଥିବା ପଲିଥିନରେ ଆଉ 5ଟି ମିଠାଇ ଥିଲା। ତେବେ ବାପା କେତୋଟି ମିଠାଇ ଆଣିଥିଲେ? ତୁମ ମନରୁ ଯାହା ଆସିବ, ତୁମେ ସେହିପରି ଭାବରେ ଯୋଗ କଥାରେ ଲେଖିପାରିବ। ମୁଁ ଏଠାରେ ମିଠାଇ କଥା ଲେଖିଛି, ତୁମେ ଚକୋଲେଟ କଥା ଲେଖିପାରିବ, କୋଳି କଥା ଲେଖିପାରିବ। ମନେ ଲାଗି ଯାହା ତୁମ ମନକୁ ଆସିବ, ସେ ହିସାବରେ ତୁମେ ଯୋଗ କଥାରେ ତାକୁ ଲେଖିବ। ତାପରେ ଗରେ ଦେଇଛି 316 ଫେଡ଼ାଣ 285 is equal to 31 ଦେଇଛି। ତାହେଲେ ଗୋଟିଏ ବିଦ୍ୟାଳୟରେ 250 ଜଣ ଛାତ୍ର ଓ 31 ଜଣ ଛାତ୍ରୀ ପଢୁଥିଲେ। ତେବେ ବିଦ୍ୟାଳୟରେ ମୋଟ ପିଲା ସଂଖ୍ୟା କେତେ? ମନେ ଲାଗି ତାକୁ ଯୋଗ କଥାରେ ଲେଖିବ। ପିଲାମାନେ ମନ ଦେଇ ପାଠ ପଢିବ, ଗୁରୁ ଗୁରୁଜନଙ୍କ କଥା ମାନିବ, ପିତାମାତାଙ୍କ କଥା ମାନିବ, ତେବେ ଯାଇ ପାଠ ହେବ। ସମୟ ନଷ୍ଟ କରିବ ନାହିଁ, ପାଠ ପଢାରେ ମନ ଦେବ। ଖେଳ ବେଳେ ଖେଳିବ, ପାଠ ପଢ଼ା ବେଳେ ମନ ଦେଇ ପାଠ ପଢ଼ିବ, ନହେଲେ ବହି ଖୋଲି ଦେଇକି ଅନ୍ୟମନସ୍କ ହେଇଯିବ, ଆଉ କିଛି ମନ ରହିବ ନାହିଁ। ଆଉ କ'ଣ ସୂତ୍ର ଗୁଡ଼ିକୁ ସବୁ ମନେ ରଖିବ, ନିୟମ ଗୁଡ଼ିକୁ, ତେବେ ଯାଇ ତୁମେ ଗଣିତ ଠିକ ଭାବରେ କରିପାରିବ। 6 ନମ୍ବର ପ୍ରଶ୍ନ ଅଛି ଦେଖ, ଗୋଟିଏ ଗ୍ରାମର ଲୋକ ସଂଖ୍ୟା 1500। ଯଦି ସେହି ଗ୍ରାମର ପୁରୁଷ ସଂଖ୍ୟା 489 ଓ ମହିଳା ସଂଖ୍ୟା 512 ହୁଏ, ତେବେ ପିଲାଙ୍କ ସଂଖ୍ୟା କେତେ? ତାହେଲେ ପୁରୁଷ ଓ ମହିଳା ଦିଆହେଇଛି, ଲୋକ ସଂଖ୍ୟା କେତେ ଗ୍ରାମର? 1500। ତାହେଲେ ପିଲାମାନଙ୍କ ସଂଖ୍ୟା କିପରି ବାହାର କରିବା, ତାକୁ ଲକ୍ଷ୍ୟ କର। ତାହେଲେ ଗୋଟିଏ ଗ୍ରାମର ଲୋକ ସଂଖ୍ୟା ହେଲା କେତେ? 1500। ଏହିପରି ଭାବରେ ଧାରା କରିକି ପିଲାମାନେ କରିବ, ଯାହାଦ୍ୱାରା ତୁମର କେବେ ବି ମନରୁ ଯିବ ନାହିଁ ଗଣିତ ଗୁଡ଼ିକ। ତାହେଲେ ସେଇ ଗ୍ରାମର ପୁରୁଷ ସଂଖ୍ୟା କେତେ ହେଲେ? 489। ସେଇ ଗ୍ରାମର ମହିଳା ସଂଖ୍ୟା ହେଲେ 512। ସେଇ ଗ୍ରାମର ପୁରୁଷ ଓ ମହିଳା ସଂଖ୍ୟା ମିଶି କେତେ ହେବେ? ଆକୁ ଯୋଗ କରିଦେବ। 489 ମିଶାଣ 512 is equal to 1001 ଜଣ। ମନେ ହେଲା କି? 1001 ଜଣ ହେଇଗଲେ କେତେ? ପୁରୁଷ ଆଉ ମହିଳା ମିଶିକି ହେଇଗଲେ। ତାହେଲେ ସେଇ ଗ୍ରାମର ପିଲା ସଂଖ୍ୟା କିପରି ବାହାରିବ? ତାହେଲେ ଟୋଟାଲ ଗ୍ରାମ ଲୋକ ସଂଖ୍ୟାରୁ ବିୟୋଗ କରିବା କାହାକୁ? ମହିଳା ପୁରୁଷ ସଂଖ୍ୟାକୁ ବିୟୋଗ କରିଦେବା। 1500 ଫେଡ଼ାଣ 1001 is equal to 499 ଜଣ। ତାହେଲେ ଅତଏବ ସେଇ ଗ୍ରାମର ପିଲାମାନଙ୍କ ସଂଖ୍ୟା 499 ଜଣ। ଶେଷ ପ୍ରଶ୍ନଟିକୁ ଦେଖ, 7 ନମ୍ବର ପ୍ରଶ୍ନ ଅଛି। ଶୋଭନ ପାଖରେ 52,718 ଟଙ୍କା ଥିଲା। ସେ କରଜ ସୁଝିଲା 5000 ଟଙ୍କା ଓ 2500 ଟଙ୍କା ଦାମର ଗୋଟିଏ ସାଇକେଲ କିଣିଲା। ତା ପାଖରେ ବଳକା କେତେ ଟଙ୍କା ରହିଲା? ତୁମେ ତୃତୀୟ, ଚତୁର୍ଥ, ପଞ୍ଚମରେ ଏହିପରି ଗଣିତ ତୁମେ କରିଥିବ ନିଶ୍ଚିତ। ଏବେ ଆକୁ ଲକ୍ଷ୍ୟ କର କିପରି ତାର ସମାଧାନ ହେଉଛି। ଶୋଭନ ପାଖରେ 52,718 ଟଙ୍କା ଥିଲା। ସେ କରଜ ସୁଝିଲା 5000 ଟଙ୍କା। ସେ ସାଇକେଲ କିଣିଲା 2500 ଟଙ୍କା। ତାହେଲେ ସେ ମୋଟ ଖର୍ଚ୍ଚ କଲା କେତେ? 5000 ମିଶାଣ 2500 is equal to 7500 ଟଙ୍କା। ତା ପାଖରେ ବଳକା ରହିଲା 52,718 ଫେଡ଼ାଣ 7500, କାରଣ ଖର୍ଚ୍ଚ କରିଦେଲା ଏତିକ। ଟୋଟାଲ ଖର୍ଚ୍ଚ କଲା କେତେ? 7500। ତାହେଲେ ମୋଟ ଟଙ୍କାରୁ ବର୍ତ୍ତମାନ କଣ କରିବା? ଶୋଭନ ପାଖରେ ଥିବା ଟଙ୍କାରୁ ଖର୍ଚ୍ଚ କରିଥିବା ଟଙ୍କାକୁ ବିୟୋଗ କରିଦେବା। 52,718 ଫେଡ଼ାଣ 7500 is equal to 45,218 ଟଙ୍କା। ତାହେଲେ ଅତଏବ ଶୋଭନ ପାଖରେ ବଳକା 45,218 ଟଙ୍କା ରହିଲା। ପିଲାମାନେ, ଭିଡ଼ିଓଟିକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ କରିବାକୁ ଭୁଲିବନି। ସବସ୍କ୍ରାଇବ କଲା ପରେ ବେଲ୍ ଆଇକନକୁ ପ୍ରେସ୍ କରିଦେବ, ଯାହାଦ୍ୱାରା ତୁମେ ମୋ ଭିଡ଼ିଓର ପ୍ରଥମେ ନୋଟିଫିକେସନ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।